ଜୀବନର ଅନ୍ୟ ନାମ ଜଙ୍ଗଲ। କେଉଁ କାଳରୁ ଏ ତରୁତମାଳ ଦଣ୍ଡାୟମାନ କିଏ ବା କହିବ। ତେବେ ଏଇ ଜଙ୍ଗଲ ଭିତରେ ଲୁଚି ରହିଛି ଅନେକ ଅଦ୍ଭୁତ କାହାଣୀ। ଏମିତି ଏକ ଅଦ୍ଭୁତ କାହାଣୀକୁ ନେଇ ଏ ଭିଡ଼ିଓଟି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଏଥିରେ। ଦାରୁ ଦେବତା କେବଳ ଜନଜାତି ନୁହନ୍ତି, ଇତିହାସ କହେ ଆଦିମ କାଳରୁ ମାନବ ବୃକ୍ଷକୁ ଦେବତା ରୂପେ ପୂଜା କରୁଥିଲା। ତେବେ ସେଇ ଦାରୁ ଦେବତା ବୃକ୍ଷରେ ମଧ୍ୟ ରହିଛି କିଛି ମାହାତ୍ମ୍ୟ। ଏଭଳି ଏକ ମାହାତ୍ମ୍ୟ ଦେଖିବା ମହାବୃକ୍ଷ ଚମ୍ପା। ଶିମିଳିପାଳ ରାସ୍ତାରେ ଯଶୀପୁର ଆଡ଼ୁ ପ୍ରବେଶ ପଥରେ ବାମ ପାର୍ଶ୍ୱରେ ପଡ଼ିଥାଏ ମହାବୃକ୍ଷ ଚମ୍ପା, ଯାହାର ଉଚ୍ଚତା 18 ଫୁଟ। ଏହାର ସୂଚନା କହୁଛି ଏ ବୃକ୍ଷ ହେଉଛି 320 ବର୍ଷ ତଳର। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଏଇ ସେହି ମହାବୃକ୍ଷ ଚମ୍ପା। ଏଠାରେ ଏ ଅଞ୍ଚଳର ଆଦିମ ଜନଜାତି ପୂଜାପଶା କରିଥାନ୍ତି। ପର୍ଯ୍ୟଟକମାନେ ନିଶ୍ଚିତ ଭାବରେ ଏହି ସ୍ଥାନରେ କିଛି ସମୟ ଅଟକି ଏ ବୃକ୍ଷକୁ ପରିଲକ୍ଷିତ କରିଥାନ୍ତି। ରାସ୍ତା କଡ଼ରେ, ରାସ୍ତାରୁ ମାତ୍ର 15 ଫୁଟ ଦୂରରେ ଏ ବୃକ୍ଷ ଦଣ୍ଡାୟମାନ। ଆଶା କରିବି ଆପଣମାନେ ଯେବେ ବି ସୁଯୋଗ ପାଇବେ ଶିମିଳିପାଳକୁ ଆସିବା ନିମନ୍ତେ ଏ ବୃକ୍ଷକୁ ନିଶ୍ଚିତ ଦର୍ଶନ କରିବେ। ଧନ୍ୟବାଦ।